ସମ୍ବଲପୁର ହିଂସା ପାଇଁ ବଢୁଛି ରାଜନୀତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ କର୍ଫ୍ୟୁ ଜାରି କରାଯାଇଛି, ଆଉ ଗୋଟେ ପଟେ ଗଣ୍ଡଗୋଳ ଥମିବାର ନାଁ ଧରୁନି। ଏଭଳି ପରିସ୍ଥିତିରେ ମଙ୍ଗଳବାର ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଆସୁଥିବା ବେଳେ ସେମାନଙ୍କୁ ଠେଲକୋଲି ଥାନାରେ ଅଟକ ରଖିଥିଲା ସମ୍ବଲପୁର ପୋଲିସ। ସମ୍ବଲପୁରର ସ୍ଥିତି କିଭଳି ସ୍ୱାଭାବିକ ହେବ ଏବଂ ଶାନ୍ତି ଫେରିବ, ସେହି ବିଷୟରେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସିଙ୍କ ସହ ଆଲୋଚନା କରିବାର ଯୋଜନା ଥିଲା। କିନ୍ତୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ସମେତ ଅନେକ ବିଧାୟକ ଓ ବିଜେପି ନେତାଙ୍କୁ ଅଟକ ରଖାଯାଇଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। ଏସବୁ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସୁରେଶ ପୂଜାରୀ।
ଏ ଦୁର୍ଭାଗ୍ୟଜନକ। କାଲି ଆରଡିସିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଏବଂ ଝାରସୁଗୁଡ଼ାରେ ଆମର ଦଳର ସଭାପତି ମନମୋହନ ସାମଲ ମଧ୍ୟ ସେ ଆସିଛନ୍ତି। ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ପୁଣି କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ଆସିଛନ୍ତି, ନାଉରୀ ନାୟକ ଆମର ବିଧାୟକ ବି ଅଛନ୍ତି, ଗୁଡ଼ିଏ ବିଧାୟକ ମଧ୍ୟ ଆସିଛନ୍ତି। ତେଣୁ କାଲି ମୁଁ ଆରଡିସିଙ୍କୁ ଫୋନ୍ କରିଥିଲି ଯେ ଆମେ ପ୍ରଶାସନ ସାଙ୍ଗେ ବସିବା ପାଇଁ ଚାହୁଁଛୁ, ସମ୍ବଲପୁରରେ କେମିତି ଶାନ୍ତି ଫେରିବ, ଯେଉଁ ଅଭାବନୀୟ ଘଟଣା ହେଲା ସେ ଘଟଣାରେ ଆଇନ କେମିତି ତା ବାଟରେ ଯିବ, ଯେଉଁ ବ୍ୟକ୍ତିଙ୍କର ହତ୍ୟା ହେଇଗଲା ସେ ବ୍ୟକ୍ତିଙ୍କୁ କେମିତି ନ୍ୟାୟ ମିଳିବ, ଅପରାଧୀ ଗିରଫ ହେବେ। ମୋତିଝରଣଠାରେ 12 ତାରିଖ ଦିନ ଯେଉଁ ଘଟଣା ହେଇଥିଲା ସେ ଘଟଣାରେ ଭିଡ଼ିଓ ଫୁଟେଜ୍ ଅଛି, କେଉଁ କେଉଁ ଘରୁ ପଥର ସବୁ ଆସିଲା, ସେମାନଙ୍କର ଫୁଟେଜ୍ ଦେଖିଲା ପରେ ମଧ୍ୟ ଯେଉଁ ମାତ୍ରାରେ ଆକ୍ରମଣଟା ହେଲା, ସମସ୍ତଙ୍କର ଭିଜୁଆଲ୍ ଥିବା ସତ୍ତ୍ୱେ, ଚେହେରା ଭିଜୁଆଲରେ ଆସିବା ସତ୍ତ୍ୱେ ସମସ୍ତେ ଗିରଫ ହେଇନାହାନ୍ତି।
ସେପଟେ କର୍ଫ୍ୟୁକୁ କିଛି ସମୟ ପାଇଁ କୋହଳ ମଧ୍ୟ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ଥିବା ବେଳେ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ଚାଲୁ କରାଯିବ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।